ନମସ୍କାର, ମୁଁ ଜ୍ୟୋତିଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବିଶେଷ କାର୍ଯ୍ୟକ୍ରମ ଜମାକାରୀ ଋଣ ସତ୍ୟାଗ୍ରହକୁ। ଚିଟଫଣ୍ଡ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ନିଜର ଜମା ଟଙ୍କା ଫେରସ୍ତ ଲାଗି ତହସିଲ ଆଗରେ ଧାରଣାରେ ବସି ରହିଛନ୍ତି। ଆଜି ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଦଶରଥପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ ରହିଛି ଦଶରଥପୁରରେ ଆଜିର ଋଣ ସତ୍ୟାଗ୍ରହର କାର୍ଯ୍ୟକ୍ରମ?
ହଁ, ମୁଁ ବର୍ତ୍ତମାନ ସିଧାସଳଖ ଚିତ୍ର ଅଛି ଦଶରଥପୁର ତହସିଲରେ। ବର୍ତ୍ତମାନ ଆପଣମାନେ ଶୁଣୁଥିବେ, ଯେତେ ଶୁଣୁଥିବେ, ମାନେ ବର୍ତ୍ତମାନ ଏଠି ସ୍ଲୋଗାନ ଚାଲିଛି। ସିଧାସଳଖ ଚିତ୍ର ଏ ହେଉଛି, ଜମାକାରୀମାନେ ବସିଛନ୍ତି। ଏ ହେଉଛି ଆଜିର ଜମାକାରୀମାନଙ୍କର ସ୍ଲୋଗାନ ଯେ ଆମ ଟଙ୍କା ଫେରସ୍ତ କରନ୍ତୁ। ଏ ହେଉଛି ସିଧାସଳଖ ଦଶରଥପୁରର ଚିତ୍ର।
ଆଚ୍ଛା ମନୋରଞ୍ଜନ, ଟିକେ କହିବେ କି ଯେଉଁ ଜମାକାରୀ ଋଣ, ଯେଉଁ ଋଣ ରହିଛି, ଜମାକାରୀ ମାନଙ୍କର ଯେଉଁ ଋଣ ରହିଛି, ସେମାନଙ୍କର ଦାବି ସବୁ କ'ଣ କ'ଣ ରହିଛି?
ହଁ, ଯେଉଁ ଅସାଧୁ କମ୍ପାନୀ ମାନେ ଆସିଥିଲେ ଏଠିକି ଓଡ଼ିଶାକୁ, ଯେଉଁ ଅସାଧୁ କମ୍ପାନୀ ମାନେ ଆସିଥିଲେ, ଠକାମିର ଶିକାର କରିଛନ୍ତି। ଏଠି ତ 300ରୁ ଉର୍ଦ୍ଧ୍ୱ ସଂସ୍ଥା ଆସିଥିଲେ ନା, ଯେଉଁମାନେ ମାନେ ହେଉଛି ଯେଉଁ ଆମର ନିରୀହ ଜମାକାରୀମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍, ବିଭିନ୍ନ ପ୍ରକାର ସୁଧ ପ୍ରଲୋଭିତ କରି ଲୋକମାନଙ୍କୁ ଠକିକି ନେଇଥିଲେ। ସେଇ ଜମାକାରୀମାନେ ଏଠି ଉପସ୍ଥିତ ଅଛନ୍ତି। 300ରୁ ଉର୍ଦ୍ଧ୍ୱ କମ୍ପାନୀର ଜମାକାରୀମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ଯୋଡ଼ି ହେବା, ଯେଉଁମାନେ ଆଜି ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ଆଜି ଏଠି ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ଦାବି। ସେଟା ପରିଚୟ ଦେବେ।
ପ୍ରଶାନ୍ତ କୁମାର ବେହେରା ମୋ ନାଁ, ଆମ ଘର ଝୁମ୍ପୁରି ବଜାର। ଆଉ ମୋର LIC କରିଥିଲି ଆଉ ଚିଟ୍ ଫଣ୍ଡରେ ବି ପଇସା ରଖିଥିଲି। ସେ ପଇସା 10 ବର୍ଷ ହେଇଗଲାଣି, ଆଜି ଯାଏଁ ମିଳୁନି। ସେମାନେ କହୁଛନ୍ତି କମ୍ପାନୀ ଉଠିଗଲା। ଆମେ ତ ଡାଇରେକ୍ଟର ସବୁ ଦେଲା ପରେ ଫେର କମ୍ପାନୀ ଉଠିଯିବ କେମିତି? ଆପଣ ଓଡ଼ିଶା ସରକାର କମ୍ପାନୀ କଲେ, ଫେର ଉଠିଗଲା, ପଳେଇଲା, ଆମେ କାହାକୁ ଧରିବୁ? ତୁମେ ତ କହୁଛ ଆମକୁ ପଇସା ଜମା କର, ଫେର ଆଜ୍ଞା କହୁଛ କମ୍ପାନୀ ଉଠିଗଲା। କାହା ଦାୟିତ୍ୱରେ ଆମେ ପଇସା ଦେଇଥିଲୁ? ସେଇ ବିଷୟଟା ବୁଝିବା ପାଇଁ ଆପଣ ଟିକେ ହେଲ୍ପ କରନ୍ତୁ। ଆମ ପଇସା କେମିତି ମିଳିବ ସେଇଟାକୁ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ଆମର ପଇସା ଦେବେ।
ମୁଁ ଉମେଶ ଚନ୍ଦ୍ର ନାୟକ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଯୁଗ୍ମ ଆବାହକ।
ଆଜି କ'ଣ ପାଇଁ ଦଶରଥପୁର ତହସିଲରେ ଉପସ୍ଥିତ ଅଛନ୍ତି?
ଛାମୁ ଦେବେ କହିଥିଲେ ହରସେ, ଆମେ ଟଙ୍କା ତ ପାଇନୁ, ବିତି ଗଲାଣି 10 ବରଷେ। ଛାମୁ କହିଥିଲେ। ଆମ ରାଜ୍ୟ ସରକାର ଯେତେବେଳେ ଜମାକାରୀ କ୍ଷତିଗ୍ରସ୍ତମାନେ ରାଜରାସ୍ତାକୁ ଓହ୍ଲେଇଲେ, ସରକାର ତତ୍କ୍ଷଣାତ ଗୋଟେ ବିବୃତ୍ତି ଦେଇଦେଲେ, ପ୍ରତିଶ୍ରୁତି ଦେଲେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବେ। 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଲା, ଏପର୍ଯ୍ୟନ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିନି। ଆଜି ଆମେ ଦଶରଥପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀ ଗଣ ସତ୍ୟାଗ୍ରହରେ ବସିଛୁ। ଏଇଥି କାରଣରୁ ଏ ଅଞ୍ଚଳରେ 25,000ରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି। ବିଭିନ୍ନ ଅସାଧୁ କମ୍ପାନୀମାନଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀମାନେ ଆଜି ଆସିଛନ୍ତି ସେମାନଙ୍କର ନ୍ୟାଯ୍ୟ ହକ୍ ପାଇଁ। ଯେ ଯଦି ସରକାର କ୍ଷୁଦ୍ର ଜମାକାରୀ ହିସାବରେ କିଛି ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଏପରି ଦୁଇ ଦୁଇ ଥର କାଗଜ ନେଇ ସାରିଲେଣି ଜମାରାଶିର ପ୍ରମାଣପତ୍ର, ଏବେ କହୁଛନ୍ତି କ'ଣ ନା ଅରିଜିନାଲ ଡକୁମେଣ୍ଟ ନେଲେ ପଇସା ଫେରେଇବେ। ପଇସା ଆସିକି ରହିଛି, ଏ ଅଞ୍ଚଳର ଲୋକମାନେ ପଇସା ଫେରି ପାଇନାହାନ୍ତି। ଆଉ ଯେଉଁମାନେ ଚିହ୍ନଟ ହେଇପାରି, ଯଦି ସରକାର ଆଇନ ଆଣିଥିଲେ କ୍ଷୁଦ୍ର ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ, ତ ଯେଉଁମାନଙ୍କର ଚିହ୍ନଟ ହେଇନି, ହାତ ଗଣତି କେତେ ଜଣଙ୍କୁ ଚିହ୍ନଟ କରିଛ, ପଇସା ତ ମିଳିନି। ଆଉ ଯେଉଁମାନେ ବି ବାକି ରହିଛନ୍ତି, ସେମାନେ ବି ଆଜି ଆସିଛନ୍ତି। ତାଙ୍କ ଆମର ଦାବି ଯେ ଖୁବ୍ ଶୀଘ୍ର ଏ ତହସିଲ କାର୍ଯ୍ୟାଳୟ ସମ୍ମୁଖ, ତହସିଲ କାର୍ଯ୍ୟାଳୟ ଦ୍ୱାରା ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚିହ୍ନଟ କରି ତାଙ୍କ ଟଙ୍କା ଫେରସ୍ତ କରାଯାଉ।
ଆଚ୍ଛା ମନୋରଞ୍ଜନ, ପ୍ରକୃତରେ ଯେଉଁ ଜମାକାରୀ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଟଙ୍କା ଫେରସ୍ତ ପାଇବେ କି ନାହିଁ? ସରକାର ଏହାକୁ କେଉଁ ନଜରରେ ଦେଖୁଛନ୍ତି?
ହଁ, ସରକାର ଏହାକୁ ସେମିତି ମାନେ ନଜରରେ ନେଉନାହାନ୍ତି। କାରଣ ଯେତେବେଳେ କିଛି ବି ସମସ୍ୟା ଆସୁଛି, ନିକଟରେ ଆମର ଇନପୁଟ୍ ସବସିଡ଼ି ଥିଲା, ଯେଉଁଟା ମାନେ ଅଳ୍ପ ସମୟ ମଧ୍ୟରେ ମାନେ ତହସିଲର ଯେଉଁ RI ଅଛନ୍ତି, ତ ତହସିଲଦାରଙ୍କ ମାଧ୍ୟମରେ ଯେଉଁ RI ସବୁ ଅଛନ୍ତି, ପ୍ରତ୍ୟେକ RIଙ୍କ ମାଧ୍ୟମରେ ଚିହ୍ନଟ କରାଯାଇ ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କର କ୍ଷତିଗ୍ରସ୍ତ ଜମାରାଶି ଦିଆଯାଇଥିଲା। କିନ୍ତୁ ଏଠି ସରକାରଙ୍କର ସେ ପ୍ରକାର ନାହିଁ, ଆଗ୍ରହ ପ୍ରକାଶ ପାଉନାହିଁ, ଯେଉଁଥିପାଇଁ କି ଜମାକାରୀମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନଙ୍କର ଜମାରାଶି ଏପର୍ଯ୍ୟନ୍ତ ଫେରି ପାଉନାହାନ୍ତି।
ତ ଦେଖିବାକୁ ବାକି ରହୁଛି ସରକାର ଏହାକୁ କେତେ ଶୀଘ୍ର ଯେଉଁ ତହସିଲଦାରଙ୍କ ମାଧ୍ୟମରେ ଯେଉଁ ଜମାକାରୀ ତାଙ୍କର ଦାବି ରଖୁଛନ୍ତି, ଏ ଦାବିକୁ କେତେ ଶୀଘ୍ର ଗ୍ରହଣ କରୁଛନ୍ତି। ତହସିଲ ମାଧ୍ୟମରେ ଯେଉଁ ନେଉଛନ୍ତି, ଦିଆହେଉଛି ଦାବିପତ୍ର, ଏହାକୁ ଗ୍ରହଣ କରି ତହସିଲ ମାଧ୍ୟମରେ ଆର୍ଆଇଙ୍କ ମାଧ୍ୟମରେ ଜମାକାରୀ ଚିହ୍ନଟ କରି କେବେ ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିବେ, ସେଇଟା ଜମାକାରୀଙ୍କର ଗୋଟେ ଆଶା ରହିଛି। ଏ ଦେଖିବା କ'ଣ ସରକାରଙ୍କର କେତେ ଆଗ୍ରହ ରହୁଛି।
ମନୋରଞ୍ଜନ, ଆମକୁ ସମସ୍ତ ତଥ୍ୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।